ଲକ୍ଷ୍ୟସ୍ଥଳ କ'ଣ, ରାସ୍ତା କ'ଣ? ଯଦି ଆପଣଙ୍କର ସାହସ ଅଛି, ତେବେ ଏସବୁ ହାସଲ କରିବାରେ ଦୂରତା କେତେ? ବର୍ତ୍ତମାନ କେବଳ ପବନ ହିଁ ଆଲୋକ ସ୍ଥିର କରିବ। ଯେଉଁ ଦୀପରେ ଜୀବନ ଅଛି, ସେ ଏକ ପ୍ରଦୀପ ହୋଇ ରହିଯିବ। ଯେଉଁମାନେ ଝଡ଼ରେ ବି ଡରି ନଯାଇ ସମୃଦ୍ଧି ଆଡ଼କୁ ଆଗେଇ ଚାଲିଛନ୍ତି, ସେମାନେ ହିଁ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ପାହାଚଗୁଡ଼ିକ ସେମାନଙ୍କୁ ସ୍ୱାଗତ ଜଣାନ୍ତି, ଯେଉଁମାନେ ଛାତରେ ପହଞ୍ଚିବାକୁ ଚାହାନ୍ତି। କିନ୍ତୁ ଆମର ଲକ୍ଷ୍ୟସ୍ଥଳ ହେଉଛି ଆକାଶ। ତେଣୁ ଆମକୁ ନିଜେ ହିଁ ରାସ୍ତା ତିଆରି କରିବାକୁ ପଡ଼ିବ। ସବୁବେଳେ ଏକୁଟିଆ ଚାଲିବାକୁ ସାହସ କରନ୍ତୁ। ଦିନେ ସଫଳତା ମଧ୍ୟ ଆପଣଙ୍କର ପାଦ ତଳେ ରହିବ। ଯେତେବେଳେ ଅଧ୍ୟୟନ କରିବା ସମୟରେ ରାତି ଛୋଟ ଜଣାପଡ଼େ, ତେବେ ବୁଝିଯାଆନ୍ତୁ ଯେ ବିଜୟର ଉତ୍ସାହ ଆପଣଙ୍କ ଶିଖରରେ ଅଛି। ଆମକୁ ନଷ୍ଟ କରିବା ପାଇଁ ଏ ଜଗତରେ କୌଣସି ଶକ୍ତି ନାହିଁ। ଆଉ ଏ ଜଗତ ମଧ୍ୟ ଆମକୁ ନେଇକି ତିଆରି ହୋଇଛି, ଆମେ ଜଗତକୁ ନେଇକି ନୁହେଁ। ଏପରି ଏକ ରକ୍ତ ଆବଶ୍ୟକ, ଯାହା ନିଆଁ ପରି ଫୁଟୁଥିବ। ବିଜୟ ପାଇଁ ମନରେ ଉତ୍ସାହ ଆବଶ୍ୟକ। ଏହି ଆକାଶ ମଧ୍ୟ ଭୂମିରେ ଆସି ମିଶିବ। କେବଳ ଆମ ଉଦ୍ଦେଶ୍ୟ ସେତିକି ଷ୍ଟ୍ରଙ୍ଗ ହେବା ଆବଶ୍ୟକ। ଯିଏ ସଂଗ୍ରାମର ପଥ ଅନୁସରଣ କରେ, ସେ ଜଗତକୁ ପରିବର୍ତ୍ତନ କରେ। ଯିଏ ରାତିର ଯୁଦ୍ଧରେ ଜିତିଯାଏ, ସେ ସକାଳେ ସୂର୍ଯ୍ୟ ପରି ଉଭା ହୁଏ। ଏକ ନୂତନ ଆରମ୍ଭ କରନ୍ତୁ। ଦୁନିଆଠାରୁ ଯାହା ଆଶା କରୁଛନ୍ତି, ତାହା ବର୍ତ୍ତମାନ ନିଜେ କରିକି ଦେଖାନ୍ତୁ। ପ୍ରତିଜ୍ଞା କରନ୍ତୁ ଯେ ଆପଣ ନିଶ୍ଚୟ ଜିତିବେ। ସର୍ବଦା ଅଧିକ କରିବାକୁ ଚେଷ୍ଟା କରନ୍ତୁ। ଯଦିଓ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, କିନ୍ତୁ ସାହସ ହରାନ୍ତୁ ନାହିଁ। ମନ ଭିତରେ ଏକ ଷ୍ଟ୍ରଙ୍ଗ ଉଦ୍ଦେଶ୍ୟ ରଖନ୍ତୁ।